ନମସ୍କାର ସାଙ୍ଗମାନେ, ଯେହେତୁ ବାରଟି ସଣ୍ଡେ ଥିଲା, ତ ଆମିଷ ଖାଇବାକୁ ଟିକେ ଇଚ୍ଛା ହେଲା। କରିବାକୁ ତ ସମୟ ହେଉନି, ସେଥିପାଇଁ ରାତିରେ ଟିକେ ନେଇ ଆସିଲେ ମାଛ। ଭାଜି ଭୁଜି ମୁଁ କରିଥିଲି ରେଡ଼ି। ତା ସହିତ ଆଳୁ ଟିକେ ଭାଜି ଦେଇ ରଖିଦେଇଥିଲି। ଅଦା, ରସୁଣ, ପିଆଜକୁ ପେଷ୍ଟ କରିଦେଇଥିଲି। ସେଥିରେ ଟିକେ ତେଲ ପକାଇ ପିଆଜ ଭାଜି ତା ଦେହରେ ଅଦା ପେଷ୍ଟ, ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ।
ଏତେ ଝାଳରେ କାମ କଲିଣି ମାନେ କିଛି ଗୋଟେ ଖାଇବି ନା, ଝାଲ ମଟର ଟିକେ ମୋ
ତାକୁ ଟିକେ ଚୋବେଇ ଚୋବେଇ ମୋ କାମ ଗୁଡ଼ା ବି ସହଜ ହେଇଯାଇଥିଲା, କାହିଁକିନା ଟାଇମ୍ ପାସ୍ କରିବାକୁ ତ କିଛି ଗୋଟେ ଦରକାର ନା। ତ ମାଛ ତରକାରୀ ବି ମୋର ରେଡ଼ି ହେଇଗଲାଣି। ତରକାରୀଟି କେମିତି ହେଇଛି କମେଣ୍ଟରେ କହିବେ। ଏତେ ଝାଳ ନାଳ ଆଣ୍ଠି ହେଇକି ତାଙ୍କ ପାଇଁ ତରକାରୀଟା ବନେଇଲି। ସେ ମୋ ପାଇଁ କିଛି କରିବେ ନା, ସେଥିପାଇଁ ମୋ ପାଇଁ ଟିକେ ଥଣ୍ଡା ଆଣିଲେ। ତ ଭାରି ଦୟାମନ୍ତ। ଡେରି ନକରି ତାକୁ ଢକ ଢକିକି ଢକ ଢକିକି ପିଇ ତ ଗଲି। ଆଉ ବାବାରେ, କି ନିଶା! ଦେଶୀ ଅଣ୍ଡା ଆସିଥିଲା, ତାକୁ ସିଝେଇଥିଲି ମହାରାଜାଙ୍କ ପାଇଁ। କାଳୁ ମହାରାଜାଙ୍କ ଏକା ଖାଇବେ, ମୁଁ ଖାଇବି ନା। ତା ପୂର୍ବରୁ ମାଛ ଭଜା ବି ଟିକେ ଖାଇସାରିଥିଲି ବା, ଆଉ କ'ଣ ଇଚ୍ଛା ଥିଲା କି? ମାଛ ମୁଣ୍ଡ ଗୋଟେ ଖାଇ ଯାଇଥିଲି ଶୋଇ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ। କୁଣ୍ଠିତ ହେଉଛନ୍ତି।